ଜିଲ୍ଲା ଆଇନସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ ପରାମର୍ଶ କ୍ରମେ ଜିଲ୍ଲା ଆଇନସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ଶ୍ରୀ ସୁବ୍ରତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅଦ୍ୟ 24/6/2025 ତାରିଖ ମଙ୍ଗଳବାର ସକାଳ 10:30 ସମୟରେ ସ୍ଥାନୀୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ରାୟଗଡ଼ା ପରିସରରେ ଜିଲ୍ଲା ଆଇନସେବା ପ୍ରାଧିକରଣ ରାୟଗଡ଼ା ତରଫରୁ POCSO Act and JJCPC Act ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ରାୟଗଡ଼ା ବାର ଆସୋସିଏସନର ଆଇନଜୀବୀ ଦେବରାଜ ନାୟକ, ୱାଇ ଶ୍ରୀନିବାସ ରାଓ, ରାୟଗଡ଼ା ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କ ସମେତ ରାୟଗଡ଼ା ଅଟୋନମସ୍ କଲେଜର ଅଧ୍ୟାପକ ଓ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ସୁବ୍ରତ ଆଚାର୍ଯ୍ୟ ନିଜର ବକ୍ତବ୍ୟରେ ପୋସ୍କୋ ଆକ୍ଟ ଓ JJCPC actor ଉଦ୍ଦେଶ୍ୟ, ଆଭିମୁଖ୍ୟ, ନ୍ୟାୟିକ ବ୍ୟବସ୍ଥା ଓ ସେମାନଙ୍କ ପାଇଁ ଆଇନରେ ଉଦ୍ଦିଷ୍ଟ ଥିବା ବିଭିନ୍ନ ଧାରା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ଉପସ୍ଥିତ ଥିବା ଅନ୍ୟ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ଏନ୍ଏଲ୍ସି ନାଲସାର ବିଭିନ୍ନ ଯୋଜନା ଉପରେ ଉପସ୍ଥିତ ଥିବା ଅଂଶଗ୍ରହଣକାରୀମାନଙ୍କୁ ବିସ୍ତୃତ ଭାବରେ ସଚେତନ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ୱାଇ ଶ୍ରୀନିବାସ ରାଓ, ଆଡ଼ଭୋକେଟ୍, ରାୟଗଡ଼ା। ଆଜି ଆମେ ରାୟଗଡ଼ା କଲେଜରେ ପୋସ୍କୋ ପାଇଁ ଅର୍ ଜୁଭିନାଲ ଲ ପାଇଁ ଗୋଟେ ୱାର୍କସପ୍ଟା କରିଥିଲୁ। ପିଲାମାନଙ୍କ ସାଙ୍ଗରେ ବହୁତ ୱାର୍କସପ୍ରେ ପିଲାମାନଙ୍କ ସାଙ୍ଗରେ ବହୁତ ଡିସ୍କସନ୍ ହେଇଥିଲା। ଜୁଭିନାଲ ଲ ବିଷୟରେ ମୁଁ କହୁଛି। ଜୁଭିନାଲ ଲଟା ହେଉଛି ଯେଉଁ ମାଇନର ଯଦି କ୍ରାଇମ୍ କରେ, ସେ କିଭଳି ଇଏ ବିଚାର ବିଭାଗକୁ ଯିବ, ସେଇ ବିଷୟରେ ଆଲୋଚନା ହେଇଥିଲା। ଜୁଭିନାଲଟା ଯଦି କ୍ରାଇମ୍ କରେ, ସେ ଯଦି କ୍ୟାପିଟାଲ କ୍ରାଇମ୍ ହୋଇଥାଏ, ଯେଉଁଠି ରେପ୍ କରିଥାଏ ଯେଉଁ କିମ୍ବା ମର୍ଡ଼ର କରିଥାଏ, ତାହେଲେ ସେ ବହୁତ ପନିସମେଣ୍ଟ ସେ ଏଜ୍ ୟୁଜୁଆଲ୍ ପାଇଥାଏ। ଯେଉଁ ଛୋଟ ଛୋଟ କ୍ରାଇମ୍ ହେଲେ ଜୁଭିନାଲ ଲରେ ତାଙ୍କର କିଛି ରିଲାକ୍ସେସନ୍ ଅଛି। ବର୍ଷେ, 2 ବର୍ଷ ନହେଲେ 6 ମାସ ଭିତରେ ସେମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା ରହିଛି। ଏଇସବୁ ଶିକ୍ଷା ଆମ କଲେଜରେ ଆମ ପିଲାମାନଙ୍କ ସାଙ୍ଗେ ଇଏ।
ଏ ଜୁଭିନାଇଲ୍
କ୍ୟାଟେଗୋରୀ ହେଉଛନ୍ତି ଯେଉଁ 14ରୁ 18 ବର୍ଷ ଭିତରେ, ଯାହାର ବି 18 ବର୍ଷ ପୁରା ହେଇନଥିବ। 14ରୁ 16 ବର୍ଷ ମିନିମମ୍ ଧରାଯାଏ ଏଜ୍ ପର୍ ଲା। ଏବେ 18 ବର୍ଷ ଥିଲା, ଲା ଚେଞ୍ଜ କରି ଏବେ 16 ବର୍ଷ କରିଦେଇଛି। ଯିଏକି ସାର୍ଟିଫିକେଟ୍ ଯଦି ପ୍ରଡ୍ୟୁସ୍ କରି ଯଦି ଜୁଭିନାଲ 14ରୁ 16 ପ୍ରମାଣ ହୁଏ, ତାହେଲେ ତାର ସେ କ୍ୟାପିଟାଲ ପାନିସମେଣ୍ଟରୁ ଟିକେ ରିଲାକ୍ସେସନ୍ ପାଇକି ସେ ବର୍ଷେ 6 ମାସ ଭିତରେ ସେ ଜୁଭିନାଲ ଇଏରେ ସେ ହୋଇଯିବ। ଆଉ ତାକୁ ସେ ବୋଷ୍ଟନ ସ୍କୁଲ ପଠାଯିବ ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ଟିକେ ଲର କମ୍ ସେ ଇଏ କରିପାରିବ। ଯେହେତୁ ତାର ଛୋଟ ପିଲାଟା, ସେ କିଛି ଜାଣିପାରୁନି ବୋଲି ସେ କ୍ରାଇମ୍ଟା କରିଦେଲା ବୋଲି ଇଏ ଭାବିକି କୋର୍ଟଟା ତାର ଫାଷ୍ଟ କ୍ରାଇମ୍ ହିସାବରେ ଲେଖା କରିକି ତାକୁ କିଛିଟା ରିଲାକ୍ସେସନ୍ ଦିଅନ୍ତି।
ଧନ୍ୟବାଦ।
ମୁଁ ଡକ୍ଟର ସରସ୍ୱତୀ ରାୟ, ପ୍ରିନ୍ସିପାଲ, ରାୟଗଡ଼ା ଅଟୋନମସ୍ କଲେଜ। ଆଜି ଯେଉଁ ପ୍ରୋଗ୍ରାମ ଥିଲା ଡିଷ୍ଟ୍ରିକ୍ଟ ଅଥରିଟି ଅଫ୍ ଲ ତରଫରୁ, DLS, ଆଉ ତାହା ବହୁତ ମାନେ ହେଲ୍ପଫୁଲ୍ ହେବ ଆମ ପିଲାମାନଙ୍କ ପାଇଁ, କାରଣ ଏଇଟା ପକ୍ସୋ ଆକ୍ଟ ଉପରେ ଥିଲା, ଯେଉଁଟାକି ଚାଇଲ୍ଡ ରାଇଟ୍ ଆଉ ଚାଇଲ୍ଡ ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ଉପରେ ଥିଲା। ଆଉ ପିଲାମାନେ ଆମର ମାଇନର ମାନେ ଅଣ୍ଡର ଏଜ୍ ପିଲାମାନେ, ବିଲୋ 18 ଇୟର୍ସ, ସେମାନଙ୍କ ଜୀବନର ବିଭିନ୍ନ ସ୍ତରରେ ମାନେ ଯେଉଁ ସିଚୁଏସନ୍ ଫେସ୍ କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି, ତାର ବହୁତ କିଛି ଆନ୍ସର୍ ପିଲାମାନେ ଆଜି ପାଇଗଲେ। ଯେଉଁ ତିନି ଜଣ ସ୍ପିକର ଆସିଥିଲେ, ସେମାନେ ବହୁତ ସୁନ୍ଦର ଭାବରେ, ସରଳ ଭାବରେ ଆମ ପିଲାମାନଙ୍କୁ ବୁଝେଇ ଦେଇଛନ୍ତି ଆଉ ସେଥିପାଇଁ ମଧ୍ୟ ଆମେ ବହୁତ ଗ୍ରେଟଫୁଲ୍ ଅଛୁ।
ଦେବରାଜ ନାୟକ, ପେନାଲ ଲୟର, ରାୟଗଡ଼ା DLS, district legal service ଅଥରିଟିର ମୁଁ ଜଣେ ପେନାଲ ଲୟର। ଆଜିର ପ୍ରୋଗ୍ରାମ ରାୟଗଡ଼ା ଅଟୋନମସ୍ କଲେଜରେ ହେଇଥିଲା ଆମର DLS ଥ୍ରୁରୁ। ଏଥିରେ ଆମର DLS secretary, ମୁଁ, ମୋର ବନ୍ଧୁ ଆଡ଼ଭୋକେଟ୍ ୱାଇ ଶ୍ରୀନିବାସ ରାଓ, ଆମେ ପସ୍କୋ କ'ଣ, ପସ୍କୋର ଆକ୍ଟ କେସ୍ କ'ଣ, ପକ୍ସୋ କେସ୍ କ'ଣ, ପସ୍କୋ କେସ୍ ଉପରେ ଆମେ ଏଇ ରାୟଗଡ଼ା କଲେଜର ଭାଇ ଓ ଷ୍ଟୁଡେଣ୍ଟମାନଙ୍କୁ କିଛି ଆୱାରନେସ୍ ଦେଲୁ। ଆଉ ତାହା ଆମେ ଏଇ ଗୋଟେ ପ୍ରୋଗ୍ରାମ ନାହିଁ, ପ୍ରତି ଗାଁ, ପ୍ରତି କଲେଜ, ପ୍ରତି ଜାଗାକୁ ଯାଇକରି ଲ କ'ଣ, ଗୁଡ଼ାଏ କେସ୍ କ'ଣ, ପସ୍କୋ କ'ଣ, ପୁସ୍ କ'ଣ, ତାପରେ ଏଇ ଇଏ ଆମର ଦୁନିଆ ଲ ଉପରେ ଆମେ ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଆଉ କରିବୁ।
ପକ୍ସୋ କ'ଣ?
ହେଉଛି ଛୋଟ ଛୋଟ ବିଲୋ 18 ଇୟର୍ସ ପିଲାମାନଙ୍କୁ ଯଦି ଆମେ କୌଣସି ଇଏ କରିବୁ, ସେକ୍ସୁଆଲ ଆଉ ଯେକୌଣସି ତାଙ୍କ ପାଇଁ କିଛି ଖରାପ ଜିନିଷ ଇଙ୍ଗିତ କରିବୁ, ତାହେଲେ ସେ ଏକ ହେବ। ଆଉ ଯିଏ କ୍ରାଇମ୍ କରିଥିବେ, ତାକୁ ପାନିସମେଣ୍ଟ ଅଛି, ମିନିମମ୍ 10 ଇୟର୍ସ, 20 ଇୟର୍ସ ପର୍ଯ୍ୟନ୍ତ ଅଛି ଆଉ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମଧ୍ୟ ହେଇପାରେ। ଫାଇନ୍ ମଧ୍ୟ 50,000 ଅଛି।